ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯେଉଁ ଅନୁଭୂତିକୁ ନେଇ ଆପଣମାନେ ଅପେକ୍ଷା କରିଥିଲେ, ଭକ୍ତମାନେ ମଧ୍ୟ ଅପେକ୍ଷା କରିଥିଲେ, ସେଇ ସିଂହଦ୍ୱାର ନିକଟରୁ ଆରମ୍ଭ କରିବା ଅନୁଭୂତିର କାର୍ଯ୍ୟକ୍ରମ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି ନେଇ ଆମର କାର୍ଯ୍ୟକ୍ରମରେ ରଖିବେ। ଆସନ୍ତୁ ମା, ଭକ୍ତମାନେ ଅପେକ୍ଷା କରିଛନ୍ତି ଆପଣଙ୍କୁ। ହଁ, ଆପଣଙ୍କ ନାଁ ଟିକେ କୁହନ୍ତୁ ମା।
ମୋ ନାଁ କୁମୁଦିନୀ ନାୟକ। ମୁଁ ବ୍ରହ୍ମପୁରରୁ ଆସିଛି।
ବ୍ରହ୍ମପୁର ଆସିଲେ? ବ୍ରହ୍ମପୁର ତ କୋଉଠି?
25 ତାରିଖରୁ ଆସିଛି। 25 ତାରିଖଠୁ ଆସିଛୁ।
ଏତେ ଦିନ ଆପଣ ରହିଗଲେଣି ପୁରୀରେ ନା? ଏ ଯାତ୍ରା ପାଇଁ ଆସିଥିଲେ?
ଯାତ୍ରା ପାଇଁ ଆସିଛି, ଯାତ୍ରା ପାଇଁ ଆସିଥିଲି। ଆଉ ନୀଳାଦ୍ରି ବିଜେ, ଅଧରପଣା ଆଉ ଗୁଣ୍ଡିଚା ଆଉ ବାହୁଡ଼ା ଦୁଇଟା ଯାକ ଦେଖି, ସବୁ ଦେଖିକିରି ଖୁସିରେ।
ସବୁ ଯେତେବେଳେ ଦେଖିଛନ୍ତି, କେବଳ ବାକି ଥିଲା ଅନୁଭୂତିଟିଏ କହିବେ। ମନ ଥିଲା କ'ଣ ଅନୁଭୂତି କୁହନ୍ତୁ।
ସାଲମେଲାକୁ ଯାଇଥିଲି, ଦର୍ଶନ ପାଇପାରିଲି, ଲାଇନରେ ଥିଲି, 2 ଘଣ୍ଟା ବନ୍ଦ ହେଲା। ବନ୍ଦ ହେତୁ ମୁଁ କହିଲି ମୁଁ ଯିବି ନୀଳଚକ୍ରକୁ ଦେଖିକିରି ବାହାରେ ଅରୁଣ ସ୍ତମ୍ଭକୁ ଦର୍ଶନ କରିକି ଆସିବି। ଆସିବି ବୋଲିବାରୁ ଏଇଠି ପିଲାମାନେ କହିଲେ ଲେଟ୍ ହେବ। ମୁଁ କହିଲି ହଉ, ମୁଁ ଜଗିବି। ଯାଉ ଯାଉ ରାମ ମନ୍ଦିରଙ୍କର ଆଳତି ଦେଖିଲି। ଫେର ଆଉ ଥରେ ବଡ଼ଛତା ମଠର ଆଳତି ଦେଖିଲି। ଗୁରୁମାନଙ୍କର ଆଶ୍ରମରେ ତାଙ୍କୁ ଧ୍ୟାନ କଲି। ଆଉ ମୋର ଯାହା ଥିଲା ଭଗବାନଙ୍କୁ, ପିଲାମାନଙ୍କୁ, ସାଧୁମାନଙ୍କୁ ଦେଇକିରି ସେଇଟା ଗୋଟେ ପ୍ରସାଦ କରିକିରି ଆସିଲି। ସେଇଠି ଫେର ଆସିଲି, ଏଇଠି ଦର୍ଶନ କରିବି। ପୋଲିସ ଭାଇ ଛାଡ଼ୁନଥିଲେ। ମୁଁ କହିଲି
ଅନୁଭୂତିଟି କୁହନ୍ତୁ। ସବୁ ଦାନ ଧର୍ମ କରିକି ଆସିଛନ୍ତି, ଅନୁଭୂତିଟି କ'ଣ ରହିଲା?
ମୋର ଅନୁଭୂତି, ମୁଁ ଯେଉଁ ଆସିଛି, ମୋର ପୁଅଟି ଏବେ ଏକ ମାସ ହେଲା ବହୁ ଯାଇଛି ଜର୍ମାନୀ, ଜର୍ମାନୀ ଯାଇଛି। ତେଣୁକରି ମୋର ପିଲା ପାଇଁ ବୋଲି ମୁଁ ବହୁତ ଇଏରେ ଆସିଛି। ଦର୍ଶନ କରିବି ଆଉ ଭଗବାନଙ୍କୁ ଟିକେ କହିବି, ତାକୁ ଟିକେ ସାହା ଭରସା ହେବେ। ସେଇଟା ମୋର ବଡ଼ ଅନୁଭୂତି।
କ'ଣ ପାଇଁ ମା ଯାଇଛି?
ପୁଅ ଗୋଟେ ଚାକିରି, ବଡ଼ ଚାକିରି କରିବା ପାଇଁ ସେ ବର୍ଷେ କୋର୍ସ କଲା ଦିଲ୍ଲୀରେ। ଫେର ସିଏ ଯାଇଛି ତାର ଇଏରେ ଚାକିରି କ'ଣ ଗୋଟେ ବଡ଼ ଚାକିରି।
ବାହାରୁ ଯେତେବେଳେ ଯାଇଛି, ପୁଅର ସୁରକ୍ଷା ପାଇଁ ପ୍ରଭୁଙ୍କୁ ପ୍ରାର୍ଥନା କରିବେ। ପ୍ରଭୁ ତାଙ୍କର ମଙ୍ଗଳମୟ ଠାକୁର ଟିକେ ଆଶୀର୍ବାଦ କରିଥିବେ। ଇଏ ତ ଭଲ ଖୁସିର ଅନୁଭୂତିଟିଏ କହିଲେ। ହଁ।
ଅନୁଭୂତି ବି କହିବି। ଭଗବାନ ବାବୁ, ମୋର ଯେତେବେଳେ କରୁଣା ହେଲା ନା, ସେ କରୁଣା ସମୟରେ ମୁଁ ଚାଲିପାରିଲିନି। ମୋ ଆଣ୍ଠୁ କ'ଣ ହେଇଗଲା, କାନ୍ଥ ଧରିକିରି ଚାଲିଲି। ଡାକ୍ତରକୁ ଦେଖେଇଲୁ, କହିଲେ ସିଏ ନି ଅପରେସନ୍ କରିବାକୁ କହିଲେ। ହେଲେ ବି ନି ଅପରେସନ୍ ଭୁବନେଶ୍ୱର ଅମରି ହସ୍ପିଟାଲରେ ପୁଅ, ସ୍ୱାମୀ ସବୁ ଆଣିକି ମୋତେ ଅପରେସନ୍ କଲେ। ଆଉ ମୁଁ ଯେଇ ଜଗନ୍ନାଥ କୃପା ଆଉ ସେ ରାଧାରାଣୀଙ୍କର କୃପା, ତେଣୁକରି ମୁଁ ଚାଲ ବୁଲା ସବୁ ହେଇପାରୁଛି। ମୁଁ ଭଗବାନଙ୍କୁ ସବୁଦିନ ବ୍ରହ୍ମପୁରରେ ଜଗନ୍ନାଥ ପାଖକୁ, କୋଟପଟା ଛକ ମନ୍ଦିର ଅଛନ୍ତି, ଜଗନ୍ନାଥକୁ ସକାଳୁ 6ରେ ଯାଉଛି, ସାଉଥରେ 8ଟା ଭିତରେ ମୁଁ ଦର୍ଶନ କରିକି ପଳେଇ ଆସୁଛି।
ଚାରି ବାହାକୁ ମହାପ୍ରଭୁ ସୁସ୍ଥ ରଖିଛନ୍ତି ଆପଣଙ୍କର।
ସିଏ ଏକା ଚଲାଉଛନ୍ତି, ମୋତେ ସୁସ୍ଥ ରଖିଛନ୍ତି। ଆଉ ମୁଁ ତାଙ୍କ ଧ୍ୟାନରେ ଏକା ଚାଲିଥାଉଛି। ମୋର ଆଉ ସାହା ଭରସା ଜଗନ୍ନାଥ, ମୋର ସାହା ଭରସା।
ପ୍ରଭୁଙ୍କୁ ଭରସା କରି ଆପଣଙ୍କର ଚାଲିଛନ୍ତି ନାଇଁ? ଆପଣ ଆସିଥିଲେ ଯାତ୍ରା, ରଥଯାତ୍ରାକୁ ଆସିଥିଲେ?
ହଁ, ସ୍ୱାମୀ ବି ଅଛନ୍ତି, ଆସିଥିଲେ, ଅଛି ବି ଅଛନ୍ତି। ଆଉ ଯାତ୍ରା ବେଳକୁ ଏ ପାଖରେ ରହିକିରି ସବୁ ଦେଖିଲୁ, ଆଉ ଘର ଭିତରେ ରହିକି ଟିଭିରେ ଦେଖିଲୁ। ସନ୍ଧ୍ୟାକୁ ଆଇକି ରଥରେ ଦର୍ଶନ କଲୁ। ଫେରେ ବାହୁଡ଼ା ଘରକୁ 4 ଦିନ ଯାଇକି ଦର୍ଶନ ହେଲା, ଭୋଗରାଗ ଖାଇକିରି ଖୁସିରେ ଆସିଲୁ। ମୁଁ କହିଲି
ସେଇ ଖୁସି ପାଇଁ ଆପଣ ଆସିଛନ୍ତି। ମହାପ୍ରଭୁ ଆପଣଙ୍କୁ ଖୁସିରେ ରଖନ୍ତୁ। ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ଜୟ ଜଗନ୍ନାଥ ଟିଭି ପାଖରୁ ଆମେ ଆପଣଙ୍କୁ ଦେବୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ମନର କଥା, ହୃଦୟର କଥାକୁ ଯେତେବେଳେ ରଖିଥାନ୍ତି ନିଜ ପାଖରେ, କେମିତି ପୁରୀ ଆସିବେ, ପ୍ରଭୁଙ୍କୁ ଦର୍ଶନ ସାରି ଆପଣଙ୍କ ପାଇଁ ଦୁଇ ପଦ କଥା କହିବେ, ସେ ଅନୁଭବ ଥାଏ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଆସନ୍ତୁ। ଆପଣଙ୍କ ନାଁ କ'ଣ?
ଅତୁଲ କୁମାର ପାତ୍ର, ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନାର।
ବାଲେଶ୍ୱର। ଆଉ ଟିକେ ଆଗକୁ। ହଁ, ପ୍ରଭୁଙ୍କର ଆଜି ସକାଳୁ ଦର୍ଶନ କରିସାରିଲେ?
ହଁ, ଦର୍ଶନ ସାର୍ କରିନାହିଁ।
କରିନାହାନ୍ତି, ଯିବେ ଦର୍ଶନ କରିବେ।
ଛୁଆମାନେ ଯାଇଛନ୍ତି, ମୁଁ ଯିବି ଏଖୁଣ।
ଆପଣ ସାମ୍ନାକୁ ଅନେଇବେ। ଯେଉଁ ଅନୁଭୂତିଟିଏ ଖୁସିରେ ଆସିଛନ୍ତି କହିବେ, କ'ଣ ଏମିତି ଘଟିଗଲା, ସେ ଘଟଣାରୁ ପ୍ରଭୁଙ୍କର କୃପା ପାଇଲେ?
ବହୁତ ଦିନ ହେଲା ଘର ପ୍ରତିଷ୍ଠା କରିନି। ଆଜି ଘର ପ୍ରତିଷ୍ଠା କରିମି କରିମି କରିପାରୁ 2019ରୁ ଘର କରିଥିଲି ସାର୍। ଠାକୁରଙ୍କୁ ଡାକି ଆସ, ମୁଁ କେତେ ଅସୁବିଧା, ଠାକୁରଙ୍କୁ ଡାକିଛି କି ସମସ୍ତେ ମୋ ପଛେ ଘର କରିକି ଚାଲିଗଲେ ଘରକୁ ପଳେଇ। ମୁଁ ପଳେଇଲି, ସମସ୍ତେ ମୋତେ କହିଲେ ତୁ ଘର ଏତେ ଦିନ କଲୁ, ଯାଇପାରୁନୁ କାହିଁକି? ଆଜି ଏଇ ଗଲେ ଏଇ ମାର୍ଚ୍ଚ 6 ତାରିଖ ଘରକୁ ଗଲି। ଠାକୁରଙ୍କର ଆଶୀର୍ବାଦରୁ ଘର ପ୍ରତିଷ୍ଠା କଲି। ଘର ପ୍ରତିଷ୍ଠା କଲା ପରେ ଯେଦିନ ମୋର ଗୃହ ପ୍ରବେଶ ହେଲା, ସେଇଦିନ ସାର୍ ତୁଳସୀ ମନ୍ଦିର ପ୍ରତିଷ୍ଠା ରାତିକି, ସେଇଦିନ ତୁଳସୀ ମନ୍ଦିର ପ୍ରତିଷ୍ଠା ମୁଁ 4 ଜଣ ବୈଷ୍ଣବ ଡାକିଥିଲି ତୁଳସୀ ମନ୍ଦିର ପରିଷ୍କାର କରିବୁ। ହଠାତ୍ ସାର୍ ସେଇ ରାତି 8:30 ସମୟର 4 ଜଣ ବୈଷ୍ଣବ ପରେ ଆଉ ଜଣେ ବୈଷ୍ଣବ ଆସି ପହଞ୍ଚିଲେ ସେଇ କୀର୍ତ୍ତନ ଭିତରେ। ମୁଁ ଆମ କୀର୍ତ୍ତନ ସମ୍ପତ୍ତି ରାଗୁଛି। ମୁଁ 4 ଜଣ ଆଣିତେ କହିଥିଲି, ଆଉ ଜଣେ ଆଣିଲ କ'ଣ ପାଇଁ? ସେମାନେ କହିଲେ ଆମର ଆଣି ନାହିଁ। ହଠାତ୍ ଜଣେ କଳା ହେଇକି ଲୋକ ଜଣେ ଦାଢ଼ିଆ ଅଛି, ସେ ଆସି ପହଞ୍ଚିଲେ, ସେଇ ତାଙ୍କ ସାଙ୍ଗରେ କୀର୍ତ୍ତନ ଖୋଳ କୀର୍ତ୍ତନ କଲେ। ହଉ, ମୁଁ ରାଗୁଥାଏ ଆମ ଲୋକଙ୍କୁ ଡାକୁ, ଆମ ବୈଷ୍ଣବମାନଙ୍କୁ ରାଗୁଥାନ୍ତି। ତାପରେ ସେମାନେ କହିଲେ କୀର୍ତ୍ତନ ହେଲା। ମୁଁ ସେମାନଙ୍କ ପାଇଁ ଗୋଟେ ଗାମୁଛା ସାର୍ ଆଣିଥିଲି, 100 ଟଙ୍କାରେ ବି ଦେଇଦେନି। ତାଙ୍କ ପାଇଁ କିଛି ଆଣିଥିନି, ଖାଲି ଘଣ୍ଟେ ଗାମୁଛା ଦେଇଦେଲି। ପ୍ରସାଦ ସେମାନେ କଲେ ସେଦିନ ସେମାନେ ଯେ ସିଏ ମୋତେ କହିଲେ, ମଙ୍ଗଳାରେ କହିଲେ, আমি আজকে রাতে তোমার বাড়িতে থাকবো। ମୁଁ আমার বাড়িতে জায়গা নেই, আমার অনেক বন্ধুবান্ধব আছে, কি করবো, জায়গা নেই। আপনি আমার পড়িশার লোকে একজন বললো যে আমার বাড়ি থাকবে, সে চলে। ঠাকুরଙ୍କର একটু আশীর্বাদ, ଆପଣ ବିଶ୍ୱାସ କରିବେନି। ତାପରଦିନ ମୋର ମହୋତ୍ସବ ହେଲା, ମାନେ ଅନ୍ନ 700-800 ଲୋକ ଖାଇଗଲେ। ଅନ୍ନ କାଠିରେ ଅନ୍ନ ଗୋଟେ କଣ ଭାଙ୍ଗି ନାହିଁ। ମୁଁ ସେଇ ଠାକୁରଙ୍କୁ ଆଶୀର୍ବାଦ କରୁଛି। ଠାକୁର ଯେ କାହାର ଆସିଲେ ମୁଁ କିଛି ବୁଝିପାରୁନି। ମୋର ଅନ୍ନ ଗୋଟେ କଣ ଭାଙ୍ଗିନି ସାର୍।
ପ୍ରଭୁଙ୍କର ଆଶୀର୍ବାଦ ଯେତେବେଳେ ପ୍ରଭୁଙ୍କର ଆଶୀର୍ବାଦ ରହିଛି, ତେଣୁ ଘରଟିଏ ପ୍ରତିଷ୍ଠା କଲେ, ସାଧୁ ସନ୍ଥଙ୍କର ସେବା କଲେ, ନାମ କୀର୍ତ୍ତନ କଲେ, ସବୁକିଛି ଭଲରେ ଭଲରେ ମହାପ୍ରଭୁଙ୍କ ପାଇଁ ହେଇଯାଇଛି, ସେଇଟା ବଡ଼ କଥା। ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଆମେ ଦବୁ।
ଆସିନି ସାର୍,
ଆଉ କ'ଣ କହୁଥିଲେ?
କହୁଥିଲି ସାର୍, ମୋର ଛୁଆର ହାତ ଭାଙ୍ଗିଲି, ସେ ଆସିଥିଲି ଛୁଆକୁ ହେନିକି ପତାକା ଦେବି କୋଉ ଶୋଇଥିଲି, ପତାକା ଖାଲି ଦେଇଛି ସାର୍। ପତାକା ବାନ୍ଧିଛି, ଯାହା ପାରି ସବୁ ମୁଁ ଦେଇଛି। ଛୁଆର ହାତଟା ଭଲ, ଠାକୁର ଆସିବେ, ଛୁଆର ହାତ ଭଲ ଯାଉ, ମୋ ଛୁଆର ହାତ ଭଲ ଯାଉ।
ହଉ, ଧନ୍ୟବାଦ ଦେବି। ପ୍ରଭୁଙ୍କ ପାଖରେ ଆପଣ ଆଶ୍ରିତ ହେଇଛନ୍ତି, ସମର୍ପିତ ହେଇଛନ୍ତି, ପିଲାମାନଙ୍କୁ ମଧ୍ୟ ସମର୍ପିତ କରୁଛନ୍ତି। ଧନ୍ୟବାଦ ଦେବି।
ମୋ ପିଲାକୁ ଧରି ଆସିଥିଲି।
ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ସମର୍ପିତ ହେଇଯିବା, ପରିବାରକୁ ସମର୍ପିତ କରିଦେବା, ଏ ଭାବନା ସମସ୍ତଙ୍କର ରହିଥାଏ। ଆଉ ଜଣେ ମାଙ୍କୁ ସ୍ୱାଗତ କରିବା। ଆସନ୍ତୁ ମା, ଅପେକ୍ଷା କରିଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଉର୍ମିଳା ମହାନ୍ତି।
ଆଉ ଟିକେ ଆଗକୁ ଆସନ୍ତୁ, ହାତ ତଳକୁ କୁହନ୍ତୁ।
ଉର୍ମିଳା ମହାନ୍ତି।
ଉର୍ମିଳା ମହାନ୍ତି, ଏ ସୁନ୍ଦର ନାଁଟିଏ ପାଇଛନ୍ତି ନାଇଁ? କୋଉଠୁ ଆସିଲେ? ଗାଁ
ପିତ୍ତଳ, ଗଞ୍ଜାମ ଜିଲ୍ଲା ପିତ୍ତଳ।
ଗଞ୍ଜାମରୁ। କୁହନ୍ତୁ ମା, ଯୋଉ ଅନୁଭୂତିଟି ଆମର କାର୍ଯ୍ୟକ୍ରମରେ କହିବେ, ଭକ୍ତମାନେ ମଧ୍ୟ ଆଜି ଚାହିଁକି ରହିଛନ୍ତି ସିଂହଦ୍ୱାର ସମ୍ମୁଖରୁ, ଆପଣ ସେ ଭକ୍ତିର କଥାଟିଏ କହିବେ। କହିଲେ କ'ଣ ହେଲା ଆପଣଙ୍କର?
କ'ଣ ହେଲା, ମୋତେ ଭଗବାନ ସବୁ କିଛି ଯାହା ଆମ ଭାଗ୍ୟରେ ଥିଲା ତାହା ଦେଇଛନ୍ତି। ଏତିକ କଥା, 40-42 ବର୍ଷର ପୁଅଟି ପଳେଇଲା, ସେତିକି କଷ୍ଟ ଏକା। ଆଉ ସବୁ କିଛି ଭଲ ଚାଲୁଥିଲା, ହେଲେ ଆମ ତା ଯୋଗ ତାର ତା ଯୋଗୁଁ ତାକୁ ଇଏ ହେଇଗଲା। ଆଉ ଭଲରେ ଅଛି, ଭଲ କରିଛନ୍ତି ଭଗବାନ, ପୃଥିବୀରେ ସମସ୍ତଙ୍କୁ ଭଲ କରିଛନ୍ତି। ଏତିକି ଅନୁଭୂତି। ମୁଁ ଥରେ ପୁଅ ପଳେଇ ଚାଲିଗଲା, ସ୍ୱାମୀ ଚାଲିଗଲା, ଆଣିଲେନି ମୋତେ କିଏ। ମୁଁ ଗୋଟେ ପୁଅ ପୁତୁରାକୁ କହିଲି, ମୋତେ ଟିକେ ନେଉନୁ ବାପ। କହିଲା ତା ମା ବୋଇଲା ପଇସା ପତ୍ର ନାହିଁ। ପଇସା ପତ୍ର ନଥାଉ, ମୁଁ ନେବି, ତାକୁ ନେବି, ମୋତେ କେଉଁଠି ଟିକେ ରଖିଦେବେ। 2 ବର୍ଷ ତଳେ, ଏ କାର୍ତ୍ତିକ ମାସ 1.5 ବର୍ଷ ହେଲା, 9 ବର୍ଷ 2 9 ମାସ ହେଲା। ହେଲେ ଏଇଠି କୀର୍ତ୍ତନ ହେଉଥିଲା। ବୁଢ଼ୀ ଆମେ 2 ଜଣ ଆସିଲୁ, ଦୁଇ ସାଙ୍ଗ ହେଇକିରି ଆସିଲୁ। ସେ ପୁତୁରା ନେଇ ଆସିଲା, ସେ ଗୋଟେ ନର୍ସିଂରେ ରଖିଲା। ସେ ସେଇଠି ବେଶୀ ପଇସା ବୋଲିକିରି ଆଉ ବାବା ନର୍ସିଂରେ ରଖିଲେ। ବାବା ନର୍ସିଂରେ ଗୋଟେ ଏଇଠି କୀର୍ତ୍ତନ ଝିଅ, ତା ନାଁ ବବି, ସେ ଏ ସାହିରେ ତାଙ୍କ ଘର, ବବି ବୋଲିକିରି କୀର୍ତ୍ତନରେ ଥିଲେ ସିଏ। ସିଏ ଆମକୁ ଦେଖିଲେ, ଦେଖିକିରି କ'ଣ କେଉଁଠି ଅଛ ମା, କେଉଁଠୁ ଆଇଲେ? ମୁଁ କହିଲି ଏମିତି ଏକା। ମୁଁ କହିଲି ଆମର ବ୍ରହ୍ମପୁର, ଆମର ଗାଁ ପିତ୍ତଳ, ଆସିଛୁ। କହିଲୁ ବୋଇଲେ କେଉଁଠି ଅଛ? ବାବା ନର୍ସିଂ। ନା କେତେ ପଇସା? ମୁଁ 300 ଟଙ୍କା, 700 ଟଙ୍କା ନେଉଛନ୍ତି। କହିଲି ଏତେ ପଇସାରେ ଅଛି ମା, ଆଉ ମୁଁ ନେଇଯିବି ତମକୁ ନର୍ସିଂରେ ରଖିବି କମ୍ ପଇସାରେ, ବୁଢ଼ୀ ଲୋକ ଏତେ ଦିନ ରହିବ। କହିଲୁ ଭଗବାନଙ୍କର ଆଶୀର୍ବାଦ ଅଛି, ଆଶୀର୍ବାଦ ଅଛି ଯେ ତାକୁ ଘର ମିଳିଲାନି, ତା ଘରେ ନେଇକି ରଖିଲା। ବାମୁଣ ଭୋଜନ ଦେଲି, ବାନା ବାନ୍ଧିଲି। ମୁଁ କହିଲି ମାଲୋ ସବୁ ତ କଲୁ, ଗୋଟିଏ କରିଦିଅନ୍ତୁନୁ, ଗୋଟିଏ କାମ ମୋର ମା, କିସ କୁହ? ନା ମୋତେ ଗୋଟେ ସଙ୍ଗାତଟି କରିଦିଅ। ଆଉ ପ୍ରଭୁଙ୍କର ଏମିତି ଇଚ୍ଛା ଯେ ତା ଶାଶୁକୁ ଆଗରେ ସଙ୍ଗାତ କରିଦେଲା। ସଙ୍ଗାତ କରିଦେଲେ, ମୁଁ ଧନ୍ୟ ହେଇଗଲି। ମୋର ଯେତିକି ହରେଇଥିଲି ସେତିକି ପାଇଗଲି, ଗୋଟେ ପୁଅଟି ପାଇଗଲି। ମୁଁ ଗୋଟେ ପୁଅଟି ପାଇଗଲି ଗୋଟେ।
ଯୋଉ ଗୋଟିଏ ହରେଇଥିଲେ ଗୋଟିଏ ପାଇଲେ ବୋଲି ମା କହୁଛନ୍ତି। ସବୁ ସୁଖ ଭିତରେ ଗୋଟିଏ ଦୁଃଖ ଆସିଗଲା। ପୁଅର କ'ଣ ହେଇଥିଲା?
ପୁଅର କ୍ୟାନ୍ସର ଏତା ହେଇଯାଇଥିଲା, କିଡ଼ନୀ ଖରାପ ହେଇଥିଲା। 10 ଲକ୍ଷ ଟଙ୍କା ସାରିଦେଲି। କରୋନା ଟାଇମ୍ରେ କୁଆଡ଼େ ନେଇପାରିଲିନି, ସାହା ଭରସା କିଏ ନାହାନ୍ତି, କିଏ ଦେଶ ବିଦେଶରେ ସବୁ ରହିଯାଇଥିଲେ, ଆଉ କୁଆଡ଼େ ନେଇପାରିଲିନି। ବ୍ରହ୍ମପୁର ଅମିତରେ 10 ଲକ୍ଷ ଟଙ୍କା ସାରିଦେଲି। ଆଉ ପୁଅ ନାତୁଣୀ ବାହା ହେଉଛି, ଭାଣିଜୀ ବାହା ହେଉଛି, ଭାଣିଜୀ ବେଦି ଉପରେ ବହିଛି, ପୁଅ ଚାଲିଗଲା। ଏତିକି ରହିଲା କଷ୍ଟ।
ପ୍ରତ୍ୟେକ ସଂସାର ଭିତରେ ମା ଦୁଃଖ ଅଛି। ଆପଣ ବି ଗୋଟେ ବଡ଼ ଦୁଃଖକୁ ଯେତେବେଳେ ପାଇଛନ୍ତି, କିନ୍ତୁ ମହାପ୍ରଭୁ ଖୁସିରେ ଆପଣଙ୍କୁ ରଖିଛନ୍ତି।
ଖୁସିରେ ରଖିଛନ୍ତି, ଖୁସିରେ ରଖିଛନ୍ତି। ଏଇଠି ବର୍ଷକୁ 2-3 ଥର କିନି ଆଣୁଛନ୍ତି। ମୁଁ ଆସିପାରୁନି, ଚାଲିପାରୁନି, ବେଲ୍ଟ ବାନ୍ଧୁଛି। ହେଲେ ହେଲେ ଏବେ ଆସିଲି, ଶୁକ୍ରବାର ଆସିଲି। ଗୁଣ୍ଡିଚା ମନ୍ଦିରରେ ଚୈତନ୍ୟ ମଠରେ ରହିଲୁ। ଆମେ 7-8 ଜଣ ଆସିଥିଲୁ, ଚୈତନ୍ୟ ମଠରେ ରହିଲୁ। ମାନେ ଏକା ଏକା ଆସିଲି, ଚାଲି ଆସିଲି ମନ୍ଦିର ଆଡ଼େ ଆସିଲି, ବେଗ୍ ଦୁଇଟା ଦି ହାତରେ ଧରିଛି। ଆଉ ସବୁ 7 ଜଣ ତାଙ୍କେ କୋଉଠି ରହିଗଲେ। ମୁଁ ସଙ୍ଗାତ ଘରକୁ ପଳେଇ ଆଇଲି। ହେଲେ ସଙ୍ଗାତକୁ ଫୋନ୍ କରିଛି, ସଙ୍ଗାତ ଆସିପାରୁନାହାନ୍ତି ବୋଉ କି ମୋତେ ଶୁଭୁନି ତାଙ୍କେ ଫୋନ୍ କରିବାର। ସବୁ ବାଟରେ ଆଘୁଳିଲେ, ବୋଇଲେ ମାଉସୀ ଜନ ଜନ ଚେପି ହେଇକିରି ପଡ଼ିଯିବ କରିଯିବ। ଆଉ ମୋ ଜୋଇଁ ହେଲେ ମୋତେ ମନା କରିଦେଇଥିଲେ, ତମେ ଯିବନି, ତମେ ଯିବନି, ଲୋକ ଆଘାତ ହେଇଯାଇଛନ୍ତି ଆଉ ଡେଟ୍ ହେଇଯାଇଛନ୍ତି କେତେ ଲୋକ, ତମେ ଯିବନି। ହେଲେ ହେଲେ ମୁଁ ପଳେଇ ଆସିଲି ଏକା। ଆଉ ଗୋଟେ ପୁଅ ଏଇଠି ଅଛି, ବମ୍ବେରେ ଅଛି।
ସେଇ ସାହସ ମହାପ୍ରଭୁ ଆପଣଙ୍କୁ ଦେଇଛନ୍ତି।
ନାଇଁ ନାଇଁ, ପେଲି ପେଲି ଆଣିଛନ୍ତି। ଏଇଠି ମୋତେ ଚାରି ଠାଁରେ ବସିଲି, ବସି ବସି ଚାରି ଠାଁରେ ଆଇଲି। ଲୋକ ମୋତେ ବନ୍ଦ କରୁଛନ୍ତି, ମାଉସୀ ଜନ, ମାଉସୀ ଜନ, ଏତେ ଭିଡ଼ ହେଇଗଲାଣି ଜନ। ମୁଁ ଦାନ୍ତ ଘଷିନି, ଲୁଗା ହକାଲିନି, କାହିଁକି ସେଇଠି ପାଣି ନଥିଲା, ସେ ଇସ୍କନ ମନ୍ଦିରରେ ପାଣି କିଛି ନଥିଲା।
ନିଶ୍ଚିତ ଭାବରେ ମା, ଯେତେବେଳେ ଗହଳି ହେବ ଆପଣଙ୍କର ବୟସକୁ ଦେଖି ସମସ୍ତେ ଆପଣଙ୍କୁ ବାରଣ କରିବେ। ହଉ, ପ୍ରଭୁ ହିଁ ଆପଣଙ୍କୁ କୃପା କରନ୍ତି। ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ଆମେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଦେବୁ। ଧନ୍ୟବାଦ।
ଜୟ ଜଗନ୍ନାଥ।
ଆହୁରି ଅନେକ ଭକ୍ତ ତାଙ୍କର ସେଇ ଭକ୍ତିର ଅନୁଭୂତିର କଥାକୁ କହିବା ପାଇଁ ଅପେକ୍ଷା କରିଛନ୍ତି। ଆମେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ସୁଜାତା ବରାଳ, ମୁଁ ଢେଙ୍କାନାଳରୁ ଆସିଛି। ଆଉ ମୋର ଗୋଟେ ଛୋଟ ଦୋକାନ ଅଛି, ମୁଁ ଟେଲରିଂ କରେ। ଆଉ ମୁଁ ଯେତେ ଚେଷ୍ଟା କରେ ବାବାଙ୍କ ପାଖ ଏ ଯେଉଁ ଆସିବା ପାଇଁ ଜଗନ୍ନାଥଙ୍କ ପାଖକୁ ଆସିପାରେନି, କିନ୍ତୁ ଏମିତି ବେଳେବେଳେ ଡୋରି ଲାଗେ ଯେ ମୁଁ ଆସିବା ପାଇଁ ବାଟ ବି ପାଏନି।
ହଉ, ଯେତେବେଳେ ଡୋରି ଲାଗେ ଅନୁଭୂତି ତ କହିବେ, କୁହନ୍ତୁ ଅନୁଭୂତି।
ଅନୁଭୂତି ମୁଁ କହିବା ପାଇଁ ଚାହୁଁଛି। ମୁଁ ଥରେ ବହୁତ ଥର ଚେଷ୍ଟା କଲି ଯେ ଜଗନ୍ନାଥଙ୍କ ପାଖକୁ ଆସିବା ପାଇଁ, ଆସିପାରୁନଥିଲି। ତାପରେ ମୁଁ କହିଲି, ପ୍ରଭୁ ମୁଁ ତ ଯାଇପାରୁନି ଆଉ ଅସୁବିଧା ହେଉଛି, କେମିତି ଯିବି? ତାପରେ ସେଠୁ ମୋତେ କ'ଣ କଲେ, ମୁଁ ସେଠୁ ସ୍ୱପ୍ନରେ ଆସିଛି। ତାପରେ ମୋତେ ପହଡ଼ ପଡ଼ିଯାଇଛି, ମୁଁ ଫେରି ଯାଇଛି। ଫେରିଯିବା ଭିତରେ ହେଉଛି ଜଣେ ଭାଇନା କ'ଣ କରିଛନ୍ତି, କହିଲେ ମା କୁଆଡ଼େ ଯାଉଛ? ମୁଁ କହିଲି ଆଉ ପହଡ଼ ପଡ଼ିଯାଇଛି, ମା ଜଗନ୍ନାଥଙ୍କୁ ଦର୍ଶନ କରିପାରିଲିନି, ମୋତେ ଭାରି ମନ ଦୁଃଖ ହେଉଛି, ମୁଁ ଘରକୁ ଫେରି ଯାଉଛି, ଆମର ଟ୍ରେନ୍ ଟାଇମ୍ ହେଇଗଲାଣି। ସିଏ ସେଠୁ କହିଲେ ନାଇଁ ନାଇଁ ଆସ, ମୁଁ ତମକୁ ଦେଖେଇଦେବି। ସେଠୁ ସିଏ ମୋତେ ନେଇକି ଅବଢ଼ା ଗୋଟେ ଗାମୁଛାରେ ଦେଇଛନ୍ତି, ମୁଁ ବାନ୍ଧିକି ବେକରେ ପକେଇଛି। ତାପରେ ମୋ ହାତ ଧରିକି ନେଇକି ଗଲେ, ମନ୍ଦିର ଭିତରେ କେହି ନାହାନ୍ତି, ସେ ମୋତେ ଧରିକି ନେଲେ। ତାପରେ ମୁଁ କହିଲେ ବାଁ ପଟକୁ ଅନେଇଲେ ଜଗନ୍ନାଥଙ୍କୁ ଦେଖିବ, ଡାହାଣ ପଟକୁ କବାଟ ଫାଙ୍କରେ ଅନେଇଲେ ବଳରାମଙ୍କୁ ଦେଖିବ, ସାମ୍ନାକୁ ଅନେଇଲେ ତମେ ବଳରାମଙ୍କୁ ଦେଖିବ, ଏ ଯେଉଁ ସୁଭଦ୍ରା ମାଙ୍କୁ ଦେଖିପାରିବ। ତାପରେ ମୁଁ ସେଠି ଦେଖିଲି। ତାପରେ ସେ ଭାଇନା ମୋତେ ହାତ ଧରିକି ଆଣି ବାହାରେ ଛାଡ଼ିଦେଲେ। ତାପରେ କୁଆଡ଼େ ଗଲେ ଆଉ ମୁଁ ଦେଖିପାରିଲିନି। ତାପରେ ମୁଁ ସେଇଠୁ ଜାଣିଲି ଯେ ପ୍ରଭୁ ଜଗନ୍ନାଥ ହିଁ ମୋତେ ନେଇକି ଦେଖା କରେଇଲେ, ନିଜେ ସ୍ୱୟଂ ନିଜେ ହିଁ ଦେଖା କରେଇଲେ ମୋତେ। ଆଉ ତାପରେ ଆଉ ଥରେ ବହୁତ ଥର ବି ମୁଁ ଜଗନ୍ନାଥଙ୍କୁ ସ୍ୱପ୍ନ ଦେଖିଛି ଯେ ସେ ଗୋଟେ ସିଂହାସନରେ ବସିକି ପୂଜା ପାଉଛନ୍ତି। ମୁଁ ତାଙ୍କୁ କହୁଛି ଯେ ପ୍ରଭୁ ତମେ ଏଠି କାହିଁ ବସିଛ? ତାପରେ ଲକ୍ଷ୍ମୀ ମା ବସିଛନ୍ତି ଗୋଟେ ତଳେ, ମୁଁ ତାଙ୍କୁ ନେଇକି ଗୋଟେ ସିଂହାସନରେ ବସେଇ ଦେଇଛି। ବହୁତ ଥର ଜଗନ୍ନାଥଙ୍କୁ ସ୍ୱପ୍ନ ଦେଖିଛି। ଆଉ ଏମିତି ମାନେ ଅନୁଭୂତି ଅଛି ଯୋଉଟାକି ମୁଁ ଭୁଲି ପାରେନି କେବେ।
ସେଇ ଅନୁଭୂତି କେବେ ଭୁଲି ହୁଏ ନା। ପ୍ରଭୁଙ୍କୁ ତ ସ୍ୱପ୍ନରେ ଦେଖୁଛନ୍ତି, ପ୍ରଭୁ ତ ହାତ ଧରି ଆପଣଙ୍କୁ ଦର୍ଶନର ବ୍ୟବସ୍ଥା କରିଦେଇଛନ୍ତି। ୟାଠୁ ଭଳି ଆଉ ଅନୁଭବ କ'ଣ ପାଇବେ? ପୁରୀ କେମିତି ଆସନ୍ତୁ, ପ୍ରଭୁଙ୍କୁ ଅନୁଭବ କରନ୍ତୁ। ଭକ୍ତିଭାବ ବିଶ୍ୱାସ ସେଇ ଦିନଠୁ ବଢ଼ିଗଲା ଯେଉଁ ଦିନଠୁ ପ୍ରଭୁ ହାତ ଧରି ଆପଣଙ୍କୁ ଦେଖେଇଦେଲେ।
ନିଶ୍ଚିନ୍ତ ନିଶ୍ଚିନ୍ତ, ମୁଁ ବା କହିଲି ସମସ୍ତେ ଆସନ୍ତୁ, ଆମ ବଡ଼ ପ୍ରଭୁଙ୍କୁ ଦେଖିକି ଯାଆନ୍ତୁ, କାରଣ ଆମର ସବୁଠୁ ବଡ଼ ଠାକୁର ହେଉଛନ୍ତି ଜଗନ୍ନାଥ। ତାଙ୍କୁ ଦର୍ଶନ କଲେ ତମର ସବୁ ମନସ୍କାମନା ପୂରଣ ହେବ। ଆଉ ସମସ୍ତେ ଆସନ୍ତୁ, ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ। ଆଉ ଜଗନ୍ନାଥଙ୍କ କୃପା ଲାଭ ବି କରନ୍ତୁ।
ଆପଣଙ୍କର ମନସ୍କାମନା କ'ଣ ପୂରଣ ହେଇଛି?
ମୋର ମନସ୍କାମନା ପୂରଣ ହେଇଛି ଯେ ମୋର ସାନପଡ଼ା ଟିକେ ଅବାଟକୁ ଯାଉଥିଲା। ମୁଁ ଯେବେଠୁ ଜଗନ୍ନାଥଙ୍କୁ ପୁରା ମନ ଭକ୍ତିର ସହ ଡାକିଲି, ସେ ବହୁତ ବାଟକୁ ପଳେଇ ଆସିଲା, ଆଉ ବହୁତ ଚେଞ୍ଜ ହେଇଗଲା। ଏମିତି ଚେଞ୍ଜ ହେଲା କି ମାନେ ସେ ଠାକୁର କ'ଣ ପୂଜା କରେନି, ବର୍ତ୍ତମାନ ସେ ଖାଲି ଜଗନ୍ନାଥଙ୍କୁ ହିଁ ପୂଜା କରୁଛି। ଆଉ ଜଗନ୍ନାଥଙ୍କୁ ସବୁବେଳେ ଷ୍ଟାଟସ୍ ଦେଉଛି ଜଗନ୍ନାଥଙ୍କର, ଆଉ କିଛି ନାହିଁ। ମୁଁ ସେଇଟା ମୋର ଅନୁଭୂତି।
ହଉ, ଗୋଟେ ମା ଖୁସି ହୁଏ କେତେବେଳେ? ପିଲା ଯେତେବେଳେ ବାଟରେ ରୁହନ୍ତି। ଧନ୍ୟବାଦ ଦେବି, ଭଲ ଅନୁଭୂତିଟିଏ କହିଛନ୍ତି। ଏମିତି ପ୍ରଭୁଙ୍କ ପ୍ରତି ବିଶ୍ୱାସ ରହୁ।
ଗୋଟେ ସଂକ୍ଷିପ୍ତ ପାଞ୍ଜିଟି ଆମେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦେବୁ। କିଏ ପିଲା ପାଇଁ ଚିନ୍ତିତ ଥାଆନ୍ତି, କିଏ ଘର ପାଇଁ ଚିନ୍ତିତ ଥାଆନ୍ତି। ସାଧାରଣତଃ ଗୃହିଣୀମାନେ, ସବୁ ଗୃହିଣୀମାନେ, ମା ମାନେ ପିଲାମାନଙ୍କୁ ମଣିଷ କରିବା ପାଇଁ ପ୍ରଭୁଙ୍କ ପାଖରେ ନିବେଦନ ପ୍ରାର୍ଥନା କରିଥାନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ସିଏ ବି ମଧ୍ୟ ତାଙ୍କର ଅନୁଭୂତି ଅଛି। ଆସନ୍ତୁ ମା, ଆହୁରି ଅନେକ ଅନୁଭବର କଥା। ଆପଣଙ୍କ ନାଁ କ'ଣ?
ମୋ ନାଁ ରତ୍ନମାଳା ବିଶ୍ୱାଳ। ଆମେ ଅନୁଗୁଳରୁ ଆସିଛୁ।
ଅନୁଗୁଳରୁ ଆସିଲେ। ଆପଣ ଯେଉଁ ଅନୁଭୂତିଟିଏ ରଖିଛନ୍ତି ପାଖରେ, ଆଜି ଭକ୍ତଙ୍କୁ ଦିଅନ୍ତୁ। କ'ଣ ହେଲା, କେମିତି ଭକ୍ତିଭାବ ଆପଣଙ୍କର ବଢ଼ିଲା?
ଦିନେ ଏମିତି ମୋ ସ୍ୱାମୀ ଯାଉଥିଲେ ବାହାରକୁ ନୂଆ ବର୍ଷରେ ଏମିତି କିଛି ପାର୍ଟି କରିବା ପାଇଁକା, କ'ଣ ହେଇଛି, ଆକ୍ସିଡେଣ୍ଟ ତାଙ୍କର ହେଇଗଲା। ତ ଗୋଡ଼ ତାଙ୍କର ଭାଙ୍ଗିଗଲା ହାଡ଼। ତ ସେ ଭଗବାନ ହିଁ ତାଙ୍କୁ ଉଦ୍ଧାର କରିଛନ୍ତି। ଆଉ ସେ ଗୋଡ଼ ଭାଙ୍ଗି ଯାଇଥିଲା, ଅପରେସନ୍ ହେଲେ ସେ ତାଙ୍କରି ଦୟାରୁ ସେ ଠିକ୍ ହେଇଛନ୍ତି। ଆଉ ତାଙ୍କେ ହିଁ ସାହା ଭରସା ଆମର।
ପ୍ରଭୁଙ୍କୁ ଯେତେବେଳେ ଡାକିଛନ୍ତି, ପ୍ରଭୁ ଉଦ୍ଧାର କରିଛନ୍ତି। ସ୍ୱାମୀଙ୍କର ଘଟଣା କଥା କହୁଛନ୍ତି ନାଇଁ? ହେଁ।
ଆଉ ଗୋଟିଏ ଅନୁଭୂତି, ଆଉ ମାନେ ତାଙ୍କେ ସ୍ୱାମୀ ରାତିରେ ଶୋଇପାରୁନଥିଲେ, ସବୁବେଳେ ମୁଣ୍ଡର ଅସୁବିଧା ରହୁଥାଏ, ମୁଣ୍ଡ ପ୍ରୋବ୍ଲେମ୍ ସବୁବେଳେ ରହୁଥାଏ, ଠିକ୍ ସେ ନିଦ ବି ହେଉନଥିଲା। ଆଉ ଏମିତିକି ଭଗବାନଙ୍କୁ ଦିନେ ଡାକିଲି, ପ୍ରଭୁ ତୁମେ ହିଁ ମୋ ସ୍ୱାମୀକୁ ଉଦ୍ଧାର କର, ମୁଣ୍ଡର ଏଇ ଯେଉଁ ଅସୁବିଧା ଅଛି, ରାତିରେ ଶୋଇପାରୁନାହାନ୍ତି, ବହୁତ କଷ୍ଟ ପାଉଛନ୍ତି, ନିଦ ମେଡ଼ିସିନ ଖାଇକିନା ଶୋଉଛନ୍ତି, ତ ତୁମେ ହିଁ ତାଙ୍କୁ ଉଦ୍ଧାର କର। ଆଉ ତୁମେ ଯେଉଁଦିନ ତାଙ୍କର ମୁଣ୍ଡ ଠିକ୍ କରିଦେବ, ମୁଁ ସେଇଦିନ ତୁମ ପାଖକୁ ଆସିବି, ତାଙ୍କର ଚୁଟି ବାହାର କରିବି, ଲଣ୍ଡା କରେଇବି, 22 ପାଉଛ ଗଡ଼େଇବି, ଆଉ ତୁମେ ତାଙ୍କୁ ସୁସ୍ଥ କରିଦିଅ। ତ ତାଙ୍କୁ ସୁସ୍ଥ କରିଦେଇଛନ୍ତି। ସେ ଆଉ ମେଡ଼ିସିନ ଖାଉନାହାନ୍ତି, ନିଦ ମେଡ଼ିସିନ, ସେ ପୁରା ସୁସ୍ଥ ଅଛନ୍ତି, ଭଲ ଅଛନ୍ତି। ଆଉ ଆଣିକି ତାକୁ 22 ପାଉଛ ଗଡ଼େଇକିରି ଲଣ୍ଡା କରେଇକିରି ନେଇଥିଲି।
ଆଜି ଆସିଥିଲେ ସେଇଥିପାଇଁ?
ଆଜି ଆସିନୁ, ଆସିଥିଲୁ ଏପ୍ରିଲ ମାସରେ।
କିନ୍ତୁ ମହାପ୍ରଭୁଙ୍କ ଦୟାରୁ ପରିବାରରେ ସମସ୍ତେ ନିରୋଗ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟି ଆମେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଦେବୁ ଅନୁଭୂତି ପାଇଁ। ଧନ୍ୟବାଦ। ସମସ୍ତେ ତ ଅନୁଭୂତି କହିବାର ଯେଉଁ ଶ୍ରଦ୍ଧା ରଖିଥାନ୍ତି, ସମସ୍ତେ ଅନୁଭୂତି କହିବା ପାଇଁ ଯେଉଁ ଆଗ୍ରହ ମନ ଭିତରେ ଥାଏ, ସେ ଆଗ୍ରହକୁ ଦେଖି ଆମେ ନିଶ୍ଚିତ ଭାବରେ ଯେଉଁ ଭକ୍ତକୁ ଆମେ କହୁଛେ, ସେ ଭକ୍ତଙ୍କୁ ଆମେ ଆଉ ଜଣେ ଭକ୍ତ ଆସିଲେଣି। ମା ଆସନ୍ତୁ, ଆଉ ଟିକେ ଆସନ୍ତୁ ମା। ନା ଟିକେ କହିଲେ?
ମୋ ନାଁ ହିମାଦ୍ରି ମିଶ୍ର।
ଆଉ ଟିକେ ଆଗକୁ। ହଁ।
ମୋ ନାଁ ହିମାଦ୍ରି ମିଶ୍ର।
ହଁ।
ମୁଁ ଆସିଛି ଯାଇ ବରଗଡ଼ ପଦମପୁରରୁ।
ଆଚ୍ଛା।
ମୋର ଘର।
ହଁ।
ଆଉ ଜଗନ୍ନାଥଙ୍କର କି ପ୍ରକାର ଲୀଳା, ମୁଁ ଯେତେବେଳେ ଜଗନ୍ନାଥଙ୍କୁ ମନେ ପକାଏ, ମୋତେ ବହୁତ କିଛି ତାଙ୍କ ପାଖେ ଖାଲି ଟାଣି ଆନନ୍। ତାପରେ ସବୁ ପ୍ରତ୍ୟେକ ବର୍ଷରେ ମୁଁ ନ ଯିବା ପାଇଁ ବାହାରୁଥିସି, ସେ କିନ୍ତୁ କହିବେ ମୋତେ ଆ। ମୁଇଁ ସବୁବେଳେ ତାଙ୍କର ରଥଚକ୍ର ମୋତେ ଦେଖାଯାଏ। ମୁଁ ଘରେ ରହିପାରେ।
ଆପଣ ଯେତେବେଳେ ଇଚ୍ଛା ନ କରନ୍ତି, ମହାପ୍ରଭୁ ତାଙ୍କର ଡାକି ଆଣନ୍ତି। ଇଏ ହେଉଛି ବଡ଼ ଭାବର ଠାକୁର ଇଏ। ଆପଣଙ୍କର ଅନୁଭୂତି କହିଲେ, କ'ଣ ଅନୁଭବ କଲେ ପ୍ରଭୁଙ୍କୁ ଆଜି ଭୁଲି ପାରୁନାହାନ୍ତି, ପ୍ରଭୁଙ୍କର ଆଶୀର୍ବାଦକୁ ପାଉଛନ୍ତି?
ମୋର ଚାରିଟା ଛୁଆକୁ ପ୍ରଭୁ ସୁରକ୍ଷିତ ରଖିଛନ୍। ଆଉ କେବେ ବି ଏତେ ଦୁଃଖ କଷ୍ଟରେ ମୋ ଛୁଆମାନେ ରହିଲେ ବି ସେମାନଙ୍କୁ କିଛି ଫରକ ପଡ଼ୁନି। ଆଉ ପ୍ରଭୁଙ୍କର ଦୟା ଏତ୍କି ଅଛେ ଯେ ମୋର ବାହାଘର ହେଇକି 8-10 ବର୍ଷ ପରେ ଆମର ଡିଷ୍ଟର୍ବାନ୍ସ ହେଇଗଲା। ତାପରେ ମୁଁ ଗୋଟେ ହଷ୍ଟେଲରେ କାମ କଲି। ହଷ୍ଟେଲରେ କାମ କରିକି ଆସିକି ଛୁଆମାନଙ୍କୁ ସେଠି ପାଠ ସାଠ ପଢ଼େଇଲି। ଏଥିରେ ଅରବିନ୍ଦ ସାର୍ଙ୍କ ବି ହାତ ଥିଲା ଯେ ମୋର ଗୋଟେ ଛୁଆକେ ସେ ସମ୍ବଲପୁର ହଷ୍ଟେଲରେ ରଖିଦେଇଥିଲେ। ଆଉ ବହୁତ କିଛି ଏମିତି ଜଗନ୍ନାଥ ମୋତେ କରିଛନ୍। ତେଣୁକରି ମୁଇଁ ଜଗନ୍ନାଥଙ୍କୁ ଛାଡ଼ିପାରେନି। ଯେନ ବି ଥିବି, ମୁଇଁ ଜଗନ୍ନାଥଙ୍କର ପାଖକେ ଆସିବାଟା ସିଓର। ଆଉ ଗୋଟେ କଥା ଆଜ୍ଞା କହୁଛି ଯେ ଆମେ ମଣିଷ ବିଶ୍ୱାସ ଉପରେ ରହିଲା କଥା। ଆଉ ଯଦି ପ୍ରଭୁଙ୍କୁ ବିଶ୍ୱାସ ନାଇଁ ନ କାହାର, ସେତେବେଳେ ପ୍ରଭୁ ତାଙ୍କୁ ବି ଦେଖିବେ, ଯେ ଅବିଶ୍ୱାସ କରିବି ତାଙ୍କୁ ବି ଦେଖନ୍।
ହଉ, ଆପଣ ଅନେକ ଦୁଃଖ ଭିତରେ ରହିଛନ୍ତି, କିନ୍ତୁ ତା ଭିତରେ ବି ଖୁସି ପାଉଛନ୍ତି। ମହାପ୍ରଭୁ ସେମିତି ଖୁସି ଦିଅନ୍ତୁ ଆପଣଙ୍କୁ। ଅନୁଭୂତି ପାଇଁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟି ଆମେ ଆପଣଙ୍କୁ ଦେବୁ। ଧନ୍ୟବାଦ ଦେବି। ପ୍ରକୃତରେ କିଏ କେତେ ପ୍ରକାର ଦୁଃଖରେ ଥାଏ, ସେ ଦୁଃଖ ନିଜ ଭିତରେ ରଖି ମଧ୍ୟ ସୁଖର ଠାକୁରଙ୍କ ପାଖକୁ ଆସିଥାଏ, ସୁଖ ମଧ୍ୟ ପାଇଥାଏ, ଏ ବିଶ୍ୱାସ ମଧ୍ୟ ରହିଛି। ଅନୁଭୂତି କାର୍ଯ୍ୟକ୍ରମରେ ଅନେକ ଭକ୍ତ ତାଙ୍କର ସେଇ ଭକ୍ତିର କଥାରେ ଆମକୁ ଆନନ୍ଦ ଦେଇଛନ୍ତି, ସୁଖ ଦେଇଛନ୍ତି। ଆପଣମାନେ ସେଇଥିପାଇଁ କି ଏ ଅନୁଭୂତି କାର୍ଯ୍ୟକ୍ରମକୁ ଦେଖନ୍ତୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ, କାହିଁକିନା ଯେତେବେଳେ ଦୁଃଖ ଆସିଥାଏ ଏ କାର୍ଯ୍ୟକ୍ରମ ଦେଖିଲେ ଆପେ ଆପେ ଆମେ ସୁଖ ଅନୁଭବ ପାଉ, ଅର୍ଥାତ ବାସ୍ତବ ସେ ଉତ୍ତର ଆମେ ପାଇଯାଇଥାଉ। ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ସୂଚନା ରହିଛି। ଏ କାର୍ଯ୍ୟକ୍ରମ ସୂଚନା ଯିବା ପୂର୍ବରୁ ଆସନ୍ତୁ ଅନୁଭୂତି କାର୍ଯ୍ୟକ୍ରମ ରଖି କହିବା ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସିଧା ଟିଭିରେ।